ଫ୍ରେଣ୍ଡସ୍, ଆମର ବେଲପଣା ଏଇଠି ଠାକୁରଙ୍କ ପାଖରେ ପୂଜା ହେଇକି ଆସିଲା। ଆଉ ତିନିଟା ଗ୍ଲାସ୍ରେ ମୁଁ ପୂଜା କରିଦେଇଥିଲି, ଆଉ ଠାକୁରଙ୍କ ଗ୍ଲାସ୍ ଅଲଗା। ଆଉ ଏଇଠି ପୂଜା କରିକି ଆସିଲି ହେରି। ଆଉ ଏଇଟା ସୂର୍ଯ୍ୟଙ୍କ ପାଇଁ ରଖିଦେଉଛି ଗୋଟେ ଗ୍ଲାସ୍, ଆମେ ଗୁଗୁଲର ମୋର ଗୋଟେ ଗ୍ଲାସ୍ ପିଇବୁ। ଏ ଦେଖନ୍ତୁ, ଆଉ ଏପଟେ ଏଇଠି ଏତକ ବେଲପଣା ଅଛି। ଦେଖନ୍ତୁ, ଆଜିର ଆମର ଲଞ୍ଚରେ କ'ଣ ହେଇଛି। ଇଏ ମୁଁ କରିଛି ମିଠା ଖେଚେଡ଼ି କରିଛି। ଆଉ ଏପଟେ ଶାଗ କାଟିକି ଥୋଇଛି, ଶାଗ କରିବି। ଏଠି ଜିରା ଲଙ୍କା ତାକୁ ବି ଭାଜିକି ଥୋଇଛି, ତାକୁ ଗ୍ରାଇଣ୍ଡିଙ୍ଗ କଲେ ଡାଲମାରେ ପଡ଼ିବ। ଏପଟେ ପ୍ରେସରରେ ବସେଇଛି ଡାଲମା, ଆଉ ଏପଟେ ଶାଗ ଭାଜିବି ବୋଲି ମୁଁ ଆକୁ କଡ଼େଇ ବସେଇଛି। କୋରେଇକି ରଖିଛି ଡାଲମାରେ ଦେବା ପାଇଁ। ଆଜି ଆମର ହେବ ଖେଚେଡ଼ି, ଡାଲମା ଆଉ ଶାଗ ଭଜା। ଏଠି ଖାଇବା ପାଇଁ ଆସିଲି। ଆଉ ଦେଖନ୍ତୁ, ମୋର ଏଠି ଖେଚେଡ଼ି, ଡାଲମା, ଶାଗ। ଆଉ ଏବେ ମୁଁ ଖାଇଦେଉଛି, ଖାଇସାରିଲା ପରେ ପୁଣି କଥା ହେବା। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଉ ମୁଁ ବି ମଧ୍ୟ ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଆଜି ହେଉଛି ଓଡ଼ିଆ ନବବର୍ଷ ଓ ପଣା ସଂକ୍ରାନ୍ତିର ହାର୍ଦିକ ଶୁଭେଚ୍ଛା ଓ ଖୁସିଭରା ଅଭିନନ୍ଦନ। ଆଜି ଆମ ଓଡ଼ିଆ ପରମ୍ପରା ଆଉ ଓଡ଼ିଆ ସଂସ୍କୃତିକୁ ଆମେ ଖୁସିରେ ପାଳନ କରିଥାଉ। ଆପଣମାନେ ବି ସମସ୍ତେ ପାଳନ କରୁଥିବେ। ଆଜି ସକାଳୁ ମୁଁ ତ ସକାଳୁ ପୂଜାପୂଜି କରିଦେଇଛି, କିଛି ବି ଆଉ ସେ ଭ୍ଲଗ୍ ଆପଣଙ୍କୁ ଦେଖେଇନି। ଆଜି ମୁଁ ସନ୍ଧ୍ୟାରୁ ଭିଡ଼ିଓଟି ଷ୍ଟାର୍ଟ କରୁଛି, କିନ୍ତୁ ସକାଳୁ ଭିଡ଼ିଓ ଷ୍ଟାର୍ଟ କରିପାରିନଥିଲି, କାରଣ ମୁଁ ବହୁତ ବ୍ୟସ୍ତ ଭିତରେ ଥିଲି। ବ୍ୟସ୍ତ ମାନେ ଆପଣ ଜାଣିଥିବେ, ପଣା ସଂକ୍ରାନ୍ତିରେ ମନ୍ଦିର ଯିବା, ମନ୍ଦିରରୁ ଆସିକି ପୁଣି ସବୁ ଘରର ପୂଜାପୂଜି, ନୀତି ଧର୍ମ ପୁଣି ଅଛି, ତାକୁ ପୁଣି ମୁଁ କଲି। କରିସାରିଲା ପରେ ପୁଣି ଟିଫିନ୍ କଲି, ସୂର୍ଯ୍ୟ ଅଫିସ୍ ଗଲେ। ଆଉ କିଛି ବି ମୁଁ ଭ୍ଲଗ୍ କରିପାରିନଥିଲି। ଆଉ ଗୁଗୁଲ ବି ଖାଇଲା, ତାର ତ ଆଜି ସ୍କୁଲ ଛୁଟି, ସିଏ ତ ଆଉ କିଛି ବି କାମ ତାର ବି ନଥିଲା। ସିଏ ଗାଧେଇକିରି ଖାଇକିରି ଖେଳିଲା ଘରେ। ଆଉ ଏବେ ସନ୍ଧ୍ୟା ଟାଇମ୍ରେ ସେ 5ଟାରୁ ଯାଇଛି ତଳକୁ ଖେଳିବା ପାଇଁ। ଆଉ ଆପଣଙ୍କୁ ମୁଁ ଦେଖେଇ ଦେଉଛି କ୍ୟାମେରାରେ। ଛାତ ଉପରେ ସବୁ ଫୁଲ ଗଛ ସବୁ କେମିତି ଦେଖାଯାଉଛି ଦେଖନ୍ତୁ। ଗଛ ଏମିତି ହେଇଛି। ଏଠି ଗୋଟେ ପୋଇ ଗଛ ମାଡ଼ିଛି, ଦେଖନ୍ତୁ କେମିତି ହେଇଛି, କେତେ ବଡ଼ଟେ, ପୁରା ବଡ଼ ପୋଇଟେ ହେଇଛି ଗଛ। ଆଉ ଏପଟେ ବି ଦେଖନ୍ତୁ କେତେ ପୋଇ ଗଛ। ଏଠି ବି ଗୋଟେ ପୋଇ ଗଛ ଦେଖନ୍ତୁ, ଏମିତି ଆଣ୍ଟିନାରେ ମାଡ଼ି ମାଡ଼ି ଯାଉଛି। ଆଉ ଏଠି ମଲ୍ଲି ଫୁଲ ଫୁଟିଛି, ବହୁତ ମଲ୍ଲି ଫୁଲ ଫୁଟୁଛି, କିନ୍ତୁ ପୂଜା ପାଇଁ ଅଳ୍ପ ଆଜି ସୂର୍ଯ୍ୟ କମ୍ ଫୁଲ ତୋଳି ଦେଇଥିଲେ। ଦେଖନ୍ତୁ, ଆହୁରି ଫୁଲ ଛାଡ଼ିଛନ୍ତି, ଗୋଟେ ଗୋଟେ ଫୁଲ ବି ଫୁଟିଛି। କେତେ ସୁନ୍ଦର ଦେଖାଯାଉଛି ମଲ୍ଲି ଫୁଲ। ମଲ୍ଲି ଫୁଲ ବେଶୀ ଏଇ ଚୈତ୍ର ମାସରେ ତ ବହୁତ ଫୁଟେ। ଦେଖନ୍ତୁ, ଆଉ ଏଠି ଗୋଟେ ବାଇଗଣ ଗଛ ମନକୁ ଉଠିଛି। ଯେଉଁ ପରିବା ଚୋପା ପକାଏ, ଏ ଚୋପାରୁ ମଞ୍ଜି ଫଞ୍ଜି ପଡ଼ିକି କେମିତି ଗୋଟେ ଗଛ ଉଠି ଯାଇଛି। ଆଉ ଦେଖନ୍ତୁ କେମିତି ଦେଖାଯାଉଛି ପୁରା। ଏଇ ସନ୍ଧ୍ୟାବେଳ ଟାଇମ୍ଟା ମାନେ ଏତେ ବଢ଼ିଆ ଲାଗେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଛାତ ଉପରେ କେମିତି ଦେଖାଯାଉଛି। ମାନେ 4ଟା ପରଠୁ 7ଟା ପର୍ଯ୍ୟନ୍ତ ପୁରା ଛାତ ମାନେ ଏତେ ସୁନ୍ଦର ଦେଖାଯିବ, ଆଉ କୁହନ୍ତୁନି। ପୁରା ସେଥିରେ ସିଲିସିଲି ପବନ ହେଉଛି ଆଉ ବହୁତ ଜୋରେ ପବନ। ପଛପଟେ ଏଇଠି ସବୁ ଘର ତିଆରି ବି ଚାଲିଛି। ଆଉ ଦେଖନ୍ତୁ କେମିତି ପରିବେଶ ଦେଖାଯାଉଛି, କେତେ ସୁନ୍ଦର ପୁରା ଲାଗିବ ଯେମିତି ସମୁଦ୍ର କୂଳ ପବନ। କେତେ ଜୋରେ ପବନ ହେଉଛି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆକାଶ ବି ଦେଖନ୍ତୁ, ଟିକେ ଟିକେ ଲାଗୁଛି ଯେମିତି ବର୍ଷା ଉଠେଇଛି। ଅବଶ୍ୟ ପଣା ସଂକ୍ରାନ୍ତିରେ ତ ଏମିତିରେ ବର୍ଷା ଟିକେ ଟିକେ ହୁଏ, ଯେମିତି ଲାଗୁଛି ବର୍ଷା ହବ। ଦେଖନ୍ତୁ କେଉଁ ଟାଇପ୍ର ଦେଖାଯାଉଛି ଆକାଶ, ପୁରା ବ୍ଲୁ ବ୍ଲୁ। ଏବେ ଦେଖନ୍ତୁ ଗୁଗୁଲ କେମିତି ତା ଫ୍ରେଣ୍ଡସ୍ ମାନଙ୍କ ସହିତ ତଳେ ଖେଳିବାକୁ ଯାଇଛି। ପଣା ସଂକ୍ରାନ୍ତିରେ ହନୁମାନଙ୍କର ଜୟନ୍ତୀ, ଯାହାକି ହନୁମାନଙ୍କର ପୂଜା ଆଜି ହୁଏ। ଆଉ ମୁଁ ତ ସକାଳୁ ସବୁ କାମ ଆପଣଙ୍କୁ କହିଲି। ତା ସହିତ ଆଜି ଲଞ୍ଚରେ ମୁଁ ଖେଚେଡ଼ି ଡାଲମା, ସେ ଭିଡ଼ିଓ ବି ଆପଣଙ୍କୁ ଟିକେ ଦେଖେଇଲି ଆରମ୍ଭରୁ। ଆଉ ଏବେ ମୁଁ ଯାଉଛି ବେଲପଣା କରିବି। ଆଉ ସୂର୍ଯ୍ୟ ବି କହିକି ଯାଇଥିଲେ ବେଲପଣା ହେବ ଆଜି ଆମର। ଆମର ବେଲ ବି ଆସିକି ଥୁଆ ହେଇଛି, ମୁଁ ଆପଣଙ୍କୁ ଦେଖାଉଛି। ଆମର ଇଏ ବେଲ ଆସିକି ଥୁଆ ହେଇଯାଇଛି। ତା ପାଖରେ ଦେଖନ୍ତୁ, ଏଇଠି ଇଏ ନଡ଼ିଆ ଆସିଛି।
तेरे दिल को दिल लगी न लगे, दिल लगी भी तेरे दिल को दिल लगी न लगे। वफाओं की हमसे तवक्को नहीं है, वफाओं की हमसे तवक्को नहीं है।
तेरे दिल को दिल लगी न लगे, दिल लगी तेरे दिल को दिल लगी न लगे। वफाओं की हमसे तवक्को नहीं है, वफाओं की हमसे तवक्को नहीं है। जमाने को अपना बना कर तो देखा, तुम्हें दिल लगी भूल।
ପୂଜା ହବ, ବୁଝିଲୁ? ହାତ କଣ ସବୁଥିରେ ମାରୁଛୁ, ମୁଁ କିଛି ବୁଝିପାରୁନି। ଅଇଁଠା ଜିନିଷ ଗୁଡ଼ାକ ତୁ ହାତ ଫାତ ଧୋଉଛୁ? ଛିଙ୍କୁଛୁ, ଇଆଡ଼େ ପଡ଼ିବ। ଠାକୁରଙ୍କ ପାଖରେ ବା ଭୋଗ ହବ। ସବୁ ଜିନିଷ ଗୋଟେ ଗୋଟେ ବଡ଼ ପିଲା ହେଲୁଣୁ, ଶିଖିବୁ ନା ଆଉ।
ମୋର ତ 6, 5, 7 ବର୍ଷ।
7 ବର୍ଷ ବୋଲି କଣ ସବୁ ଜିନିଷ ଜାଣନ୍ତି ନା ଏଇ ବର୍ଷରୁ, ବୁଝିଲୁ? ପୂଜା ପାଇଁ ସବୁ ଥୁଆ ହେଇଛି।
ଦେଲୁ ମୁଁ ଗୋଳାଏ। ଦେଲ, ମୁଁ ଗୋଳାଏ।
ମୁଁ ଡ୍ରେସ୍ ଚେଞ୍ଜ କଲି, ତୁ ଜାଣିପାରୁନୁ? ଆଁ? ମୁଁ ଡ୍ରେସ୍ ଚେଞ୍ଜ କରିଛି ନା ନାଇଁ?
ଦେଲୁ। ମୁଁ ଗୋଳାଏ, ମୁଁ ଗୋଳାଏ, ମୁଁ ଗୋଳାଏ।
ନଡ଼ିଆ ମୁଁ କୋରେଇ ସାରେ, ନଡ଼ିଆ କୋରେଇ ସାରେ।
ଛତୁଆ ୟା ଭିତରେ ସବୁ ଦେଖାଯାଉଛି।
ସବୁ ପଡ଼ିଛି।
ମାନେ ସବୁବେଳେ କହୁଛୁ, ମୁଁ ଯେତେବେଳେ ବେଲ ପଣା ବେଳେ ମୁଁ ଛତୁଆ ପକଉ।
ଏଇଟା ପଡ଼େ ଠାକୁର ପୂଜାରେ, ଏଇଟା ପଡ଼େ ହେଲା। ଆଜି ଯୋଉ ପୂଜା ହବ, ଏବେ ସବୁ ଭୋଗେଇ ପାରିବ। ନଡ଼ିଆ, ଗୁଡ଼, ଛେନା, କଦଳୀ, ଦହି ସବୁ ପଡ଼ିବ। ଗୁଡ଼ ଆଉ କଣ କହିଲ, ଆପଲ ପଡ଼ିବ, ଅଙ୍ଗୁର ପଡ଼ିବ, ସବୁ ପଡ଼ିବ।
ସବୁ?
ଆଉ କାଲି ବାପା ଯୋଉ ପଣା ଆଣିଥିଲେ, କେମିତି ହେଇଥିଲା ତ?
ସବୁ। ଫ୍ରୁଟ।
ଭଲ ହେଇନଥିଲା?
ଆଉ ସବୁ ପକେଇ ହବ ନା?
ଉଁ?
ଇଏ ବି ପକେଇ ହବ।
ବେଲ ପଣା ସିନା ପାଟିକି ବାସନ ବଢ଼ିଆ ଟେଷ୍ଟ, କିନ୍ତୁ କରିବାକୁ ଭାରି କଷ୍ଟ ରେ ବାବା।
କରିବାକୁ ଭାରି କଷ୍ଟ।
ଆଉ
ନଡ଼ିଆ କରିବାକୁ ବେଶୀ କଷ୍ଟ।
ସବୁ ବେଲ ପଣା ହିଁ ଭାରି କଷ୍ଟ, କିନ୍ତୁ ପାଟିକୁ ଭାରି ଟେଷ୍ଟ। ହଉ, ୟା କାମ ସରିଗଲା, ଇଏ ଆଉ କିଛି ନାହିଁ।
ଏଠିକି ଘାଣ୍ଟି ଦେବି କି? ଥାଉ।
ହଁ, ସେତିକି। ରହ, ଘାଣ୍ଟେନି। ଆମର କେମିତି ହେଇଗଲା ଟେଷ୍ଟି ଟେଷ୍ଟି ବେଲ ପଣା। ଏବେ ମୁଁ ଯାଉଛି ତାକୁ ଠାକୁରଙ୍କ ପାଖରେ ପୂଜା କରିକି ଆସିବି। କ'ଣ କରୁଛୁ?
ଖେଳିବି।
ଖେଳିବି କ'ଣ? ଏମିତି ଖେଳୁଥିବୁ ବସିକିରି? ଆରେ ବାବା, ସନ୍ଧ୍ୟା ହେଲାଣି, ହାରି ଘରକୁ ହାରି ଗଲୁ। ସେ ଉପରୁ କାହିଁ ଚଢ଼ୁଛୁ? ହଁ, ଉପରୁ କାହିଁ ଚଢ଼ୁଛୁ ଯେ? ଖେଳି ଖେଳି ମନ ଶାନ୍ତି ହେଲାଣି। କାବ୍ୟାଂଶୁ ଦିବ୍ୟାଂଶୁ ହଉଛି ବସିକି ଛାତ ଉପରେ। ଆରେ ବାବା, ହଁ ଗୁଗୁଲି। ଫ୍ରେଣ୍ଡସ୍, ଆମର ବେଲପଣା ଏଇଠି ଠାକୁରଙ୍କ ପାଖରେ ପୂଜା ହେଇକି ଆସିଲା। ଆଉ ତିନିଟା ଗ୍ଲାସ୍ରେ ମୁଁ ପୂଜା କରିଦେଇଥିଲି, ଆଉ ଠାକୁରଙ୍କ ଗ୍ଲାସ୍ ଅଲଗା। ଆଉ ଏଇଠି ପୂଜା କରିକି ଆସିଲି ହେରି। ଆଉ ଏଇଟା ସୂର୍ଯ୍ୟଙ୍କ ପାଇଁ ରଖିଦେଉଛି ଗୋଟେ ଗ୍ଲାସ୍, ଆମେ ଗୁଗୁଲର ମୋର ଗୋଟେ ଗ୍ଲାସ୍ ପିଇବୁ। ଏ ଦେଖନ୍ତୁ, ଆଉ ଏପଟେ ଏଇଠି ଏତକ ବେଲପଣା ଅଛି। Let's go.
କ'ଣ?
ଟିକେ ଲାଗିଲା।
ମତେ ଲାଗିଲାଣି।
ଭଲ ଲାଗିଲା ନା? ମିଠା ଠିକ୍ ଅଛି ନା? ସବୁ ଠିକ୍ ଅଛି ତ? ପାଟିକି ପୁରା ଟେଷ୍ଟ ଲାଗୁଛି ତ? ହୁଁ, ଟେଷ୍ଟ ଲାଗୁନି? ହଉ, ଦେଇଦେ, ଥୋଇଦେବା। ଏତେ ମେହନତ କରିକିରି ମୁଁ ବନେଇଛି, ଆଉ ତତେ ଭଲ ନ ଲାଗୁ? ଠାକୁରଙ୍କ ପାଖରେ ତ ମୁଁ ଭୋଗ କରିଛି, ଠାକୁରଙ୍କ ପାଖରେ ଭଲ ହେଲେ ସବୁ ଭଲ। ପୁରା ଗ୍ଲାସ୍ ଟାଙ୍କି ଦେଲୁ, ବହୁତ ଭଲ ଲାଗୁନି। ହଉ, ଚାଲ ପାଠ ପଢ଼ିବ ଗେଲୁ।
ଆଜ୍ଞା।
ଚାଲ ପାଠ ପଢ଼ିବ। ହଉ।
ମୁଁ ଯାଉଛି ଷ୍ଟଡି ଟେବୁଲ ରଖିଦିଏ।
ଲେଖ ଲେଖ, ଲାଇନ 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 ପକେଇକିରି ଲେଖ। ମୁଣ୍ଡ ମାରିକି କାହିଁ ଲେଖୁଛୁ? ପୁରା ସିଧା କରିକି ଲେଖିପାରୁନୁ? ସିଧା କରିକି ଲେଖେ।
କୁଣ୍ଡେଉଛି।
କୋଉଟା କୁଣ୍ଡେଇ ହଉଛି? ତୋର ତ ପାଠ ପଢିଲା ବେଳେ କେତେ ରଙ୍ଗ ବାହାରିବ ଆଉ କୁଣ୍ଡେଇ ହଉଛି। ପୁରା ଲାଇନରେ ଯେମିତି ସିକ୍ସଟା ଲେଖା ଦେଇଛି, ସେମିତି ସିକ୍ସ ହେରିକା ଲେଖିବୁ ପୁରା ଲାଇନରେ। ଆଜି ସନ୍ଧ୍ୟାରେ ଫ୍ରେଣ୍ଡସ୍, ଆମର ଗ୍ରାଉଣ୍ଡ ଫ୍ଲୋରରେ ପୁରା ହେଉଛି ସଂକୀର୍ତ୍ତନ ହେଉଛି, ଠାକୁରଙ୍କର ସବୁ ଗୀତ।
ସରସ୍ୱତୀ ପୂଜା ନା ଆଜି?
ଆଜି ସରସ୍ୱତୀ ପୂଜା।
ସଂକ୍ରାନ୍ତି।
ସଂକ୍ରାନ୍ତି। ଆଜି ସଂକ୍ରାନ୍ତି ପାଇଁ ପୁରା ପୂଜାପୂଜି ଚାଲିଛି ତଳେ। ଆଉ ଜୋରରେ ବି ସାଉଣ୍ଡ ହେଉଛି ଆମ ଛାତ ଉପରକୁ, ଯେହେତୁ ମାଇକି ଫାଇକି ଲାଗିକିରି ସାଉଣ୍ଡ ହେଉଛି ପୁରା। ଆଉ ଏବେ ଏଇଠି ଗୁଗୁଲ ପାଠ ପଢ଼ୁଛି। ଆଉ ମୁଁ ଏବେ ଯାଉଛି ଯିବି, ଆମର ତ ପ୍ଲାନିଂ ଅଛି। ମୋ ପୁଅ କହିଦେବ ଆଜି ଆମର କ'ଣ ପ୍ଲାନିଂ ଅଛି।
ଆଜି ପ୍ଲାନିଂ ଅଛି।
Secret planning.
ଆମେ କହିଲୁ।
ନା, ମୁଁ କହିବିନି, ତମେ କହିବ।
ଆଜି ଅଛି ପୁରୀ, ଛୋଲେ, କ୍ଷୀରି।
ଆଚ୍ଛା, ଏବେ ଫ୍ରେଣ୍ଡସ୍, ମୁଁ କ୍ଷୀରିଟାକୁ ପ୍ରେସର୍ ଦେଇଦେଇଛି ଆଉ ମୋର ଛୋଲେ ବି ତାକୁ ପ୍ରେସର୍ ଦେଇକିରି ଇଆଡ଼େ ଗୁଗୁଲର ପାଠ ପଢ଼ଉଛି। ଆଉ ଏବେ ମୁଁ ଯାଉଛି ତାକୁ କଷାକଷି କରିବି। ଇଆଡ଼େ କ୍ଷୀରି ପାଇଁ ପୁଣି ପ୍ରିପେୟାର। କ୍ଷୀରିଟା ଟିକେ ଟାଇମ୍ ତ ଲାଗିବ ଜାଣିଛନ୍ତି। ଆଉ ତା ସାଙ୍ଗରେ ପୁରୀ ହେବ। ପୁରୀ ପାଇଁ ମୁଁ ପୁଣି କରିଦେଇକି ରଖିଦେଇଛି। ଅଟା ଚକଟା ଚକଟି କରିଦେଇକିରି ତାକୁ ପୁଣି ଯେଉଁ ତେଲ ଦେଇକିରି ତାକୁ ମୁଁ ସବୁ ଥୋଇ ଦେଇଛି। ଆଉ ପୁଅକୁ ଖାଲି ପାଠ ପଢ଼େଇ ସାରିଲା ପରେ ତାପରେ ମୋର 9ଟାରୁ ପ୍ରୋସିଜର୍ ଚାଲିବ। ଆଉ ଆଜି ଇଭିନିଂରେ ତ ମୁଁ ଠାକୁର ପୂଜା କରିସାରିଛି।
तक नगर एक था बहुत बड़ा, नाम था उसका ककड़कड़ा। निकली एक दिन राजा की सवारी।
ତାପରେ?
नीचे गिर गई राजकुमारी। नुकसान हुआ बस इतना उसका, रूप टूट गया पायल का। नूप ने नई पायल मंगवाई। राजकुमारी को बेअति भाई।
ଆଉ ପ୍ରାକ୍ଟିସ୍ ଦରକାର ବାବା, ବୁଝିଲୁ? ଆଉ ପ୍ରାକ୍ଟିସ୍, ତାକୁ ପଢ଼େ, ଟୁ ଟାଇମ୍ସ ରିଡ୍ କଲେ ଯାଇକି ସେଇଟା ମନେ ରହିଯିବ, ହେଲା? ତୁ ହିନ୍ଦୀ ଠିକ୍ ସେ ଶିଖିପାରିନୁ ନା, ତୁ ହିନ୍ଦୀ ନୂଆ ନୂଆ ଶିଖୁଛୁ, ସେଥିପାଇଁ ବୁକ୍ ରିଡ଼ିଂ କରିପାରୁନୁ ଠିକ୍ ସେ। ତାକୁ ହିନ୍ଦୀଟା କ୍ଲିଅର ଶିଖେ, ତାପରେ ବୁକ୍ ରିଡ଼ିଂ ଠିକ୍ ସେ ହେଇଯିବ।
ଅ ସେ ରୁ ତକ।
ହଉ, ଠିକ୍ ଅଛି। ତୁ ଖାଇବୁ ପୁରୀ?
ହଁ।
ତୋର ତ ଫେଭରାଇଟ୍ ପୁରୀ, ଆଉ ତୁ ଛାଡ଼ିବୁ? ପୁରୀ ଛୋଲେ ପୁରା ଦାବି ଦବୁ, ହେଲା? ଆରେ ଗୁଲୁ, ଗୁଲୁରି, ଗୁଲୁରି ତ ପୁରୀ ଛୋଲେ।
ମାମା ଦେଖେ।
କଣ ଲୋ?
ହାଇ।
ହ୍ୟାଲୋ।
କ୍ୟାମେରାକୁ ହାଇ କରୁଥିଲି ବୋଧେ। ହାଇ।
ମୁଁ ଏ କ୍ଷୀରି ପାଇଁ ବସେଇଥିଲି, ଇଏ ପୁରା ପାଣି ଟାଣିକି ପୁରା ଶୁଖା ହେଇଯାଇଛି। ଏଥିରେ ଯାଉଛି କ୍ଷୀର, ମିଲ୍କ ମେଡ଼୍, ଚିନି ଏସବୁ ଦିଆହେବ। ଫ୍ରେଣ୍ଡସ୍, ଭିଡ଼ିଓ ଟିକେ ବର୍ତ୍ତମାନ ମୁଁ ଏଇଠି ଏଣ୍ଡ କରିଦେଉଛି, କାରଣ ମୋର ଏଇନେ ଆମେ ଖାଇବୁ। କିଛି ଅଧା ଅଧା କାମ ଏପଟ ସେପଟ ହେଇକି ଅଛି, ମୁଁ ତାକୁ କ୍ଲିୟର କରିବି, ତାପରେ ଖାଇବୁ। ବର୍ତ୍ତମାନ ଫ୍ରେଣ୍ଡସ୍, ଭିଡ଼ିଓ ଟିକେ ମୁଁ ଏଇଠି ଏଣ୍ଡ କରିଦେଉଛି। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ, ଆପଣ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଯଦି ଆପଣ ସବସ୍କ୍ରାଇବ୍ କରୁଛନ୍ତି, ସାଙ୍ଗେ ସାଙ୍ଗେ ଆପଣଙ୍କୁ ଯାହା ବି ମୁଁ ଭିଡ଼ିଓ ପକାଉଛି, ଆପଣ ନିଶ୍ଚିତ ନୋଟିଫିକେସନ୍ ପାଇପାରିବେ। ଆଜି ପାଇଁ ଭିଡ଼ିଓ ଟିକେ bye bye, love you all, good night.